ବହୁତ ଖୁସିର କଥା ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ତିନି ଜଣ ମେମ୍ବର ପାର୍ଲାମେଣ୍ଟକୁ ଗଲେ ଆଉ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ଆମ ଓଡ଼ିଶା ପାଇଁ ସେ ପାର୍ଲାମେଣ୍ଟରେ ଯାହା ବି ଦୁଃଖ ସୁଖ ସେ ଉପସ୍ଥାପନା ନିଶ୍ଚୟ କରିବେ। ଆଉ ଆମର ତ ଡବଲ ଇଞ୍ଜିନ୍ ସରକାର ଅଛି, ସେ ଭିତରେ ଆମର ଆହୁରି ଭଲ, ଆମର ଓଡ଼ିଶା ପାଇଁ ଆହୁରି ଭଲ କାମ ହେଇପାରିବ ଆଉ ଆମ ରାଜ୍ୟ ପାଇଁ ବି ଭଲ, ଦେଶ ପାଇଁ ବି ଭଲ।
ନବୀନ ଆଜି କହିଲେ ଯେ ଭୋଟ କିଣିନେଲା ବିଜେପି।
ନା, ସେ ଆଗରୁ କିଣୁଥିଲେ ନା, ସେଇଥିପାଇଁ ବୋଧେ କହିଥିବେ, ନହେଲେ କିଣାକୁଣି ତ କିଛି ଆମେ ଜାଣିପାରିନି। କିନ୍ତୁ ସ୍ୱାର୍ଥରେ ସେମାନେ ନିଜେ ସ୍ୱଇଚ୍ଛାରେ ଯେତିକି ବି ଭୋଟ ଦେଇଛନ୍ତି ତାଙ୍କ ବିଜେଡି ହଉ କିମ୍ବା କଂଗ୍ରେସରୁ, ସେମାନେ ସ୍ୱଇଚ୍ଛାରେ ଦେଇଛନ୍ତି। ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ ସେ ହେଭି ୱେଟ୍ ବି ଥିଲେ, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକି ସେ ତାଙ୍କର ସମସ୍ତଙ୍କୁ ଭୋଟର ମାନେ ଗୁହାରି କରିଥିଲେ। ସେ ଅନୁସାରେ ସେମାନେ ସମସ୍ତେ ସ୍ୱଇଚ୍ଛାରେ ଭୋଟ ଦେଇଛନ୍ତି, ଏହା ହିଁ ମୁଁ କହିବି। ଆଉ କିଣାକିଣି ସବୁ ଏଠି ନାହିଁ, ଏ ଭାରତୀୟ ଜନତା ପାର୍ଟିରେ ସେସବୁ ଚଳେ ନାହିଁ।